ଜୟ ଜଗନ୍ନାଥ। ଆପଣମାନଙ୍କୁ କଥା ପସରା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଶ୍ରବଣ କରିବା ଜଣେ ସନ୍ଥଙ୍କ ଜୀବନରେ। ସନ୍ଥ ପରମ ହିତକାରୀ, ସେ ଜଗତର ହିତ ପାଇଁ ଜନ୍ମଗ୍ରହଣ କରିଥାନ୍ତି। ଯାହା ଜୀବନରେ ମାନ ନାହିଁ, ଯାହା ଜୀବନରେ ପ୍ରତିଷ୍ଠା ନାହିଁ, ଯାହା ଜୀବନରେ କେବେ ଅଭିମାନ ମଧ୍ୟ ନାହିଁ, ସେ ସନ୍ଥ ସମାଜକୁ ଅନେକ କଥା ଦାନ କରିଛନ୍ତି। ସେ ଭବିଷ୍ୟତ ମାଳିକା ହଉ, ସେ ଜନ ସମାଜକୁ ଚେତାବନୀ ରୂପରେ ହଉ, ସେ ଜନ ସମାଜକୁ ଆଧ୍ୟାତ୍ମିକ ମାର୍ଗରେ ଚଲେଇବାରେ ହଉ, ସେ ସନ୍ଥ ହେଉଛନ୍ତି ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ଡେଲାଙ୍ଗ ଗ୍ରାମର ନିକଟବର୍ତ୍ତୀ ଗ୍ରାମ, ଯେଉଁ ଗ୍ରାମର ନାମ ବେନୁପଡ଼ା। ଏ ବେନୁପଡ଼ାରେ ତାଙ୍କର ଆଶ୍ରମ ଅଛି, ଯାହାକୁ ଗାଦିବ୍ରହ୍ମ ଆଶ୍ରମ ବୋଲି କୁହାଯାଏ। କଥାରେ ଅଛନ୍ତି, ଗାଦି ବ୍ରହ୍ମ ଯିହେ ଦାରୁ ବ୍ରହ୍ମ ସିଏ। ବ୍ରହ୍ମର ତ ଅନେକ ସ୍ୱରୂପ। ସେ କେତେବେଳେ ଦାରୁ ବ୍ରହ୍ମ ରୂପରେ ବିଦ୍ୟମାନ ତ କେତେବେଳେ ଅନ୍ନ ବ୍ରହ୍ମ ରୂପରେ ବିଦ୍ୟମାନ, କେତେବେଳେ ଗାଦି ବ୍ରହ୍ମ ରୂପରେ ମଧ୍ୟ ବିଦ୍ୟମାନ। ସେ ସନ୍ଥ ହେଉଛନ୍ତି, ସେ ମହାପୁରୁଷ ହେଉଛନ୍ତି, ସେ ସମାଜକୁ ଦିଗ୍ଦର୍ଶନ ଦେବାରେ ହେଉଛନ୍ତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେ ଆଉ କେହି ନୁହଁ, ବେନୁପଡ଼ା ଗାଦି ବ୍ରହ୍ମ ଆଶ୍ରମର ସନ୍ଥ ବାଇଦାସ। ଜନସ୍ମୃତିରେ ଆସନ୍ତି ଇଏ ସନ୍ଥ ବାଇଦାସ। ବେନୁପଡ଼ା ଗ୍ରାମର ଠିକ ପଶ୍ଚିମ ପଟେ ଗୋଟେ ଗ୍ରାମ ଅବସ୍ଥିତ। ସେ ଗ୍ରାମ ନାମ ହେଉଛି ବଡ଼ ଆଙ୍କୁଲା। ଜନସ୍ମୃତିରେ ଏଇ ବଡ଼ ଆଙ୍କୁଲାରେ ବାଇଦାସ ମହାପ୍ରଭୁ ଜନ୍ମ ଗ୍ରହଣ କରିଥିଲେ। ପିଲାଟି ବେଳୁ ତାଙ୍କ ଜୀବନରେ ଅନେକ ଘଟଣା ଦୁର୍ଘଟଣା ଘଟିଯାଇଛି। ସେ ସଦା ସର୍ବଦା ପରୋପକାର ପାଇଁ ନିଜର ଜୀବନ ଜଳାଞ୍ଜଳି ଦେଇଛନ୍ତି। ସନ୍ଥମାନଙ୍କର ତ ପ୍ରକୃତି ପରୋପକାର ବହନ୍ତି ନଦ୍ୟା, ପରୋପକାର ଦୋହନ୍ତି ଗାବ, ପରୋପକାର ଫଳନ୍ତି ବୃକ୍ଷା, ପରୋପକାର ଇଦମ ଶରୀରା। ଯେଭଳି ଭାବରେ ନଦୀଟି ପରୋପକାର ପାଇଁ ଗତି କରେ, ଯେଭଳି ଭାବରେ ଗାଈ ପରୋପକାର ପାଇଁ କ୍ଷୀର ପ୍ରଦାନ କରନ୍ତି, ଯାହାକୁ ଗୋମାତା କହୁ, ଯେଭଳି ଭାବରେ ଗଛଟିଏ ନିଜର ଫଳ ଏତେ ସୁନ୍ଦର ସୁସଜ୍ଜିତ ଭାବରେ ସଜେଇକି ରଖିଲେ ମଧ୍ୟ ପର ପାଇଁ ପ୍ରଦାନ କରନ୍ତି, ସେଇଭଳି ଭାବରେ ଇଏ ଶରୀର ହେଉଛି ପରୋପକାର ପାଇଁ ଆସିଛି। ପରୋପକାର ଇଦମ ଶରୀର, ଇଏ ଶରୀର ପରୋପକାର ପାଇଁ ସଦା ସର୍ବଦା ଈଶ୍ୱର ପ୍ରଦାନ କରିଛନ୍ତି। ସେ ବ୍ୟକ୍ତିର ମଙ୍ଗଳ ହେଉ, ସେ ସମାଜର ମଙ୍ଗଳ ହେଉ, ସେ ଜଗତର ମଙ୍ଗଳ ହେଉ, ଏ ସନ୍ଥ ସଦା ସର୍ବଦା ଚିନ୍ତା କରୁଥିଲେ, ମୁଁ କିଭଳି ଭାବରେ ଜଗତର ମଙ୍ଗଳ କରିବି। ଏ ସନ୍ଥ ସଦାବେଳେ ଚିନ୍ତା କରୁଥିଲେ, ଏ ଜଗତର କିଭଳି ଭାବରେ ଉପକାର କରିବି। ଏଇ ଭାବଧାରା ତାଙ୍କ ଜୀବନର ଏକ ବ୍ରତ ପାଲଟି ଯାଇଥିଲା। କିନ୍ତୁ ସଂସାରର ଦାବାନଳରେ, ଏ ସଂସାରର ଭିତରେ ନିଜକୁ କିଭଳି ଭାବରେ ସଂସାର ପଥରେ ଚଲେଇ ନେବା ପାଇଁ ସେ ସଦା ସର୍ବଦା ସାଂସାରିକ କର୍ମ ମଧ୍ୟ କରୁଥିଲେ। ବୃଦ୍ଧା ମାଟିକି ଚଳେଇବା ପାଇଁ ସେ ସମୟରେ କୌଣସି ବ୍ୟବସ୍ଥା ନଥିଲେ ମଧ୍ୟ ପରର ଦ୍ୱାରେ ନିଜର ମୂଲପାତି ଲାଗି ନିଜର ବୃଦ୍ଧା ମାକୁ ଚଳେଇ ଆସୁଥିଲେ ସନ୍ଥ। ତାଙ୍କ ଜୀବନରେ ଅନେକ ଅଲୌକିକ ଘଟଣା ଘଟିଲେ ମଧ୍ୟ ଏ ଘଟଣା ଗୋଟିଏ ତାଙ୍କ ଜୀବନରେ ଘଟିଥିଲା। ଥରେ ଜଣଙ୍କର ବିଲକୁ ପାଣି ମଳେଇବା ପାଇଁ, ଧାନ ଗୁଡ଼ିକ ଶୁଖି ଯାଉଛି, ଏ ଧାନ ବିଲକୁ ପାଣି ମଳେଇବା ପାଇଁ ସନ୍ଥଟିଏ ତାଙ୍କ ଘରେ ପହଞ୍ଚିଛନ୍ତି। ଏ ପାଣି ମଳେଇବା ପରେ ଗୋଟିଏ ସେଣା ବ୍ୟବହାର କରାଯାଏ, ଯେଉଁଥିରେ ଦି ପଟେ ଦଉଡ଼ି ଲାଗିଥାଏ। ଦୁଇ ଜଣ ଲୋକ ୟାକୁ ପାଣି ମଡ଼େଇବାରେ ବ୍ୟବହାର କରନ୍ତି। ଗୋଟିଏ ପାଖରେ ବାଇଦାସ, ଅନ୍ୟ ପାଖରେ ସେ ଘରର ଯିଏକି ମାଲିକ। ଧୀରେ ଧୀରେ ପାଣି ବହୁଥାନ୍ତି ଦୁଇ ଜଣ। ହଠାତ୍ ଘରର ମାଲିକ ଦେଖିଲେ, ସେ ବିଲର ମାଲିକ ଦେଖିଲେ, ପ୍ରଚଣ୍ଡ ରୌଦ୍ରତା, ପ୍ରବଳ ବେଗରେ ଖରା ହଉଛି, କିନ୍ତୁ ଏ ଖରା ମତେ ତାତୁଛି, ମୋ ମୁଣ୍ଡ ଉପରେ ଖରା, କିନ୍ତୁ ବାଇଦାସଙ୍କର ମୁଣ୍ଡ ଉପରେ ଖରା ନାହିଁ। ଏ ଖରାର କୌଣସି ତେଜ ନାହିଁ, ଛାଇ ହେଇଯାଇଛି। ଚିନ୍ତା କଲେ, କହିଲା, ଇଏ କୌଣସି ମନ୍ତ୍ର ଜାଣିଛି, ଇଏ କୌଣସି ଯନ୍ତ୍ର ଜାଣିଛି, ଇଏ କୌଣସି ଅଲୌକିକ ପୁରୁଷ ବୋଧ ହୁଏ। ଧୀରେ ଧୀରେ କଥାଟି ପ୍ରଚାର ପ୍ରସାର ହେଇଗଲା। ଆଉ କେହି ବାଇଦାସକୁ ଡାକିଲେନି। ଏହିଭଳି ଭାବରେ ବାଇଦାସ ମହାପ୍ରଭୁ ନିଜର କିଭଳି ଭାବରେ ବୃଦ୍ଧା ମାକୁ ଚଳେଇବେ ଏ କଥା ଚିନ୍ତା କରି ଗ୍ରାମ ଗ୍ରାମ ବୁଲି କିଛି ମାଗି ଆଣି ନିଜର ମାକୁ ଭରଣ ପୋଷଣ କରନ୍ତି। ଥରେ ଅନେକ ଚାଉଳ ମାଗିକିରି ଆଣିଛନ୍ତି, କେତେ ଗୁଡ଼ିଏ ଚାଉଳ, ଏବଂ ମା ପାଖରେ ପହଞ୍ଚିଲେ। ଧୀରେ ଧୀରେ ମା ପୁଅ ସେ ମଗା ଚାଉଳକୁ ନେଇ ନିଜର ସଂସାର ଚଳେଇ ଦିଅନ୍ତି। ଥରେ ବାଇଦାସ ଚିନ୍ତା କଲେ, କହିଲେ ମା, ପାଖକୁ ଡାକିଲେ ମାକୁ, କହିଲେ ମା ଆସିଲୁ, ମୁଁ ଯେତିକି ଚାଉଳ ଆଣିଛି ମାଗି ଯାଚିକିରି ସେ ଚାଉଳ ସବୁଯାକ ଏକାଠି କଲି। ଏକାଠି କରିଦେଲେ ମା। ସେ ଚାଉଳକୁ ଗୋଟିଏ ଓଳିଆରେ ବାନ୍ଧିଦେଲେ। କହିଲେ ପୁଅ କଣ କରୁଛୁ, ଚାଉଳକୁ ଓଳିଆରେ କାହିଁକି ବାନ୍ଧୁଛୁ? ନା ମା, ମୁଁ ଆଜି ଏ ଚାଉଳକୁ ଓଳିଆରେ ବାନ୍ଧି ଦେଇକି ଯାଉଛି, ତୁ ସଦାସର୍ବଦା ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଓଳିଆରୁ ଯେତେ ଗାଳୁଥବୁ ଏ ଓଳିଆ କେବେ ସରିବନି ମା। ସନ୍ଥ, ପରମ ସନ୍ଥ, ପରମ ସାଧକ, କେବେ ଏ ଓଳିଆ ସରିବନି ମା, ଯେତେ ଗାଳୁଥବୁ। ଆଉ ମନେ ରଖିବୁ ମା, ଏ ପୁଅର ଛୋଟିଆ କଥାଟା, କେତେବେଳେ ଏ ଓଳିଆକୁ ଝାଡ଼ିବୁନୁ, ଏ ଓଳିଆକୁ କେବେ ଝାଡ଼ିବୁନୁ ମା, କି ଫିଟେଇ ଦବୁନୁ ଓଳିଆକୁ। ଚାଉଳଟି ବାନ୍ଧିଦେଲେ ବାଇଦାସ। ମା ଠାରୁ ବିଦାୟ ନେଇ ନିଜକୁ ସନ୍ନ୍ୟାସ ରୂପରେ ସଜେଇ ଦେଲେ। ଯେଭଳି ଭାବରେ ଭଗବାନ ଆସନ୍ତି, ସେଇଭଳି ଭାବରେ ସନ୍ଥମାନେ ମଧ୍ୟ ଜଗତକୁ ଆସିଥାନ୍ତି ପର ଉପକାର କରିବା ପାଇଁ, ପରକୁ ଚେତାବନୀ ଦେବା ପାଇଁ। ବାଇଦାସ ମହାପ୍ରଭୁ ନିଜର ଘରକୁ ପରିତ୍ୟାଗ କରି ଅଦ୍ୟାବଧି ବର୍ତ୍ତମାନ ଯେଉଁ ଜାଗାରେ ବାଇଦାସଙ୍କର ମଠ ହେଇଛି, ବେନୁପଡ଼ା ମଠ ହେଇଛି, ସେଇ ଜାଗାରେ ବସିଲେ। ସନ୍ଥ ହୃଦୟ ନବନୀତ ସମାନ, ସନ୍ଥ ହୃଦୟ ପରର ଉପକାର କରିବା ପାଇଁ ଯେ ସଦା ସର୍ବଦା ଯାହାର ମନ ଜାଗ୍ରତ, ଯିଏ ପରର ଦୁଃଖ ଦେଖିଲେ ଦୁଃଖୀ ହେଇଯାଆନ୍ତି, ଯିଏ ପରର ସୁଖ ଦେଖିଲେ ସୁଖୀ ହେଇଯାଆନ୍ତି, ସେଇ ସନ୍ଥ ବସି ଧୀରେ ଧୀରେ ଅଗ୍ନି ସଂଯୋଗ କରି ଧୂଣିଟିଏ ପ୍ରସ୍ତୁତି କଲେ। ଏ ଧୂଣିରୁ ଯୋଉ ବିଭୂତି ବାହାରିଲା, ଏ ବିଭୂତି କି ଧୀରେ ଧୀରେ ଭକ୍ତମାନଙ୍କୁ ପ୍ରଦାନ କରିବାରେ ଲାଗିଲେ। ଭକ୍ତମାନେ ଏ ବିଭୂତି ନେଇ ତାଙ୍କର ଅସାଧ୍ୟ ରୋଗ ମଧ୍ୟ ଭଲ ହେବାକୁ ଲାଗିଲା। ଅନେକ ଦୁଃଖ କଷ୍ଟରେ ଥିବା ଭକ୍ତମାନେ ନିଜର ଦୁଃଖ ଏବଂ କଷ୍ଟକୁ ଲାଘବ କରିପାରିଲେ ଏବଂ ବାବାଙ୍କର ନାମ ଧୀରେ ଧୀରେ ସଂସାରରେ ରାଷ୍ଟ୍ର ହେବାକୁ ଲାଗିଲା ଏବଂ ନାମ ପ୍ରଚାର ପ୍ରସାର ହେବାକୁ ଲାଗିଲା। ସନ୍ଥ କେତେବେଳେ ଚାହାନ୍ତିନି ନିଜେ ପ୍ରଚାର ପ୍ରସାର କରିବା ପାଇଁ, ଏ ଜନସ୍ମୃତି, ଏ ଭକ୍ତମାନେ ତାଙ୍କର ନାମକୁ ପ୍ରଚାର ପ୍ରସାର କରନ୍ତି। ଯେତେବେଳେ ପ୍ରଚାର ପ୍ରସାର ହେବାକୁ ଲାଗିଲା, ଧୀରେ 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 ସେ ଜାଗା ଉପରେ ମଠଟି ଗଢ଼ି ଉଠିଲା। ଅନେକ ସାଧୁ, ଅନେକ ସନ୍ଥ ଏବଂ ବାଇଦାସଙ୍କର, ମହାପ୍ରଭୁଙ୍କର ଅନେକ ଶିଷ୍ୟ ମଧ୍ୟ ସେ ଆଶ୍ରମରେ ରହିବାକୁ ଲାଗିଲେ। ତନ୍ମଧ୍ୟରେ ବାବା ଏଭଳି ଭାବରେ ପରୋପକାର କରି ଚାଲିଥାନ୍ତି। ଦିନକର ଘଟଣା, ମା ଚିନ୍ତା କଲେ, ଆରେ କଣ ମୋ ବାଇଆ ଏତିକି ଚାଉଳ ଟିକିଏ ଇଏ ଓଳିଆରେ ବାନ୍ଧି ଦେଇକିରି ଯାଇଥିଲା, ମୁଁ ଯେତେ ଗାଳୁଛି ସେତେ ବାହାରୁଛି, ଚାଉଳ କଣ ଏଇ ଓଳିଆରୁ ସରୁନି? ଏଇ କଥା ମନରେ ଦିନେ ଚିନ୍ତା କଲେ ବାଇଦାସଙ୍କର ମା। ମନେ ନାହିଁ ପୁଅ କହିଥିବା କଥା। ମା, ଓଳିଆରୁ ଯେତେ ଗାଳିକିରି ଖାଇବୁ, ତୋ ଜୀବନ ଶେଷ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ଏଇ ଓଳିଆରୁ ଚାଉଳ ସରିବନି, ଚାଉଳ କେବେ ସରିବନି। ସେ କଥାଟି ମନେ ପଡିନି ଆଉ ମାଙ୍କର। ହଠାତ୍ ଦିନେ ଓଳିଆଟିକୁ ଝାଡ଼ିଦେଲେ। ଯେତେବେଳେ ଓଳିଆଟିକୁ ଫିଟେଇ ଦେଇଛନ୍ତି, ତା ଭିତରେ ଆଉ ଚାଉଳ ନାହିଁ। ମନେ ପଡ଼ିଲା ପୁଅ କଥା। ପହଞ୍ଚିଲେ ବେନୁପଡ଼ାର ଆଶ୍ରମରେ। କହିଲେ, ପୁଅ, ତୁ ଯାହା ଦେଇଥିଲୁ, ଯୋଉ ଚାଉଳ ଟିକେ ଓଳିଆରେ ବାନ୍ଧି ଦେଇକିରି ଆସିଥିଲୁ, ସେ ଚାଉଳ ଆଉ ନାହିଁ, ସରିଯାଇଛି। ବାଇଦାସ ବସିଥାନ୍ତି। କହିଲେ, ମା, ମୁଁ କହିଥିବା କଥା କଣ ମନେ ଟିକେ ପକେଇଲୁନୁ ମା? ସେ ଓଳିଆ ଟିକେ କହିଥିଲି ଗାଳି ଗାଳିକିରି ଖାଇବୁ, କିନ୍ତୁ ତୁ ତାକୁ ଝାଡ଼ିଦେଲୁ କି ମା? ନା, ହଁ ରେ ପୁଅ, ସେ ଓଳିଆଟାକୁ ମୁଁ ଝାଡ଼ି ଦେଇଛି। ନା, କଣ କଲୁ? ମୁଁ କହିଥିବା କଥାକୁ ପାଳନ କଲୁନୁ ମା। ସିଦ୍ଧ ପୁରୁଷ ସିଦ୍ଧ ବଚନ, ପାଟିରୁ ବାହାରି ପଡ଼ିଲା ସିଦ୍ଧ କଥା। ମା, ତତେ ବାଘ ଖାଇଯାଉ। ହଠାତ୍ ବାଘଟି ଆସି ମାକୁ ଖାଇଗଲା। ସେଇ ଦିନଟି ପାଳନ କରିବା ପାଇଁ ଅଁଳା ନବମୀ ଦିନ ଏକ ବିରାଟ ମେଳାର ଆୟୋଜନ କରାଯାଏ ବେନୁପଡ଼ା ମଠରେ। ଏକ ବିରାଟ ଜନସମାଗମ ହୁଅନ୍ତି ବେନୁପଡ଼ା ମଠରେ, ଯାହା ଜନସ୍ମୃତିରେ ଅଛି। ବାଇଦାସଙ୍କର ମାଙ୍କର ଦିନ ସେଇଦିନ ପାଳନ କରାଯାଏ। ବାବା ଅନେକ କଥା ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି, ଯାହା ଅଦ୍ୟାବଧି ଲୁକାୟିତ ଭାବରେ ଅଛି। ଆପଣ ଯଦି ଦେଖିବେ, ବେନୁପଡ଼ା ମଠର ଅନେକ କିମ୍ବଦନ୍ତୀ ଜଗନ୍ନାଥ ସଂସ୍କୃତି ଭିତରେ ମଧ୍ୟ ପରିବେଷ୍ଟିତ ହେଇକି ଅଛି। ସନ୍ଥଙ୍କର ଜୀବନ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ନିହିତ ହେଇକରି ଅଛି, ସେବା ମଧ୍ୟ ଅଛି। ଆଜି ବାଇଦାସଙ୍କର ଏଭଳି ଧୀରେ ଧୀରେ ଭାବରେ ସିଦ୍ଧ ପୁରୁଷଙ୍କର ସିଦ୍ଧ କଥା ଆମେ ଶ୍ରବଣ କରିବା। ନିଶ୍ଚିତ ଭାବରେ ଯୋଉ ମାଳିକା ଲେଖିଛନ୍ତି, ଯୋଉ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ତାଙ୍କର ଲୀଳା ସମ୍ପର୍କରେ ଜାଣିବା ଆଗାମୀ ଅଧ୍ୟାୟରେ। ଆଜିର କଥା ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।